ଢେଙ୍କାନାଳ କପିଳାସ ରାସ୍ତା ଅବରୋଧ କଲେ ଚାଷୀ। କପିଳାସ ରାସ୍ତାର କାଇମାଟିସ୍ଥିତ ତାରିଣୀ ମନ୍ଦିର ନିକଟରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଲେ ଚାଷୀ। ଚଳିତ ବର୍ଷ ସଂଗ୍ରହ କରିଥିବା ଧାନକୁ ମଣ୍ଡିରେ ଉଠିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ସେ ପରିଶେଷରେ 7ଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସାର୍, ନାଁ ଟିକେ ପରିଚୟ।
ମୁଁ ଧର୍ମେନ୍ଦ୍ର ପଟ୍ଟନାୟକ, ଘର ବେଲଟିକିରି, ଆମର ଚନ୍ଦ୍ରଶେଖର ଆଞ୍ଚଳିକ ବିକାଶ ପରିଷଦର ସଭାପତି।
କ'ଣ କହିବେ, କ'ଣ ଆଜି ଷ୍ଟ୍ରାଇକ୍ କରିଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି ଆଉ କ'ଣ ଅଭିଯୋଗ?
ନାଇଁ, ଚାଷୀମାନେ ଏ ବର୍ଷ ଅଦିନିଆ ବର୍ଷା ହେବା ଦ୍ୱାରା ଧାନର ମାନ ଟିକେ ଖରାପ ହେଇଛି। ସେଥିରେ ବି ଚାଷୀମାନେ ରାଜି ହେଲେ, ଠିକ୍ ଅଛି। ଆଗରୁ ତ ଏଫ୍କ୍ୟୁ ମାନରେ ନେବାର କିଛି ସେମିତି ଟର୍ମ କଣ୍ଡିସନ୍ ନଥିଲା। 3100 ଟଙ୍କା ଏମ୍ଏସ୍ପିରେ ଧାନ ନେବେ ବୋଲି କହିଥିଲେ। ଚାଷୀମାନେ ସବୁ ଋଣ କର୍ଜ କରିକି, ଧାର ଉଧାର କରିକି ଚାଷ କଲେ, ଅଧିକା ରେଟ୍ରେ ଧାନ ବିକିବେ ବୋଲି। କିନ୍ତୁ ଏବେ ଧାନ ବିକିଲା ବେଳକୁ ଧାନ ବିକ୍ରି ଚାଲିଥିଲା, ମିଲରମାନେ ରାଜି ହେଲେ, 6% କଟନୀ ଛଟନୀ। ସରକାର କହୁଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ 6% କଟନୀ ଛଟନୀରେ ବି ମିଲରମାନେ ରାଜି ହେଲେ ଚାଷୀ, ଆଉ ଧାନ ଉଠିବା ଚାଲିଥିଲା ମଧ୍ୟ। ଚାଲିଥିବା ପରେ କ'ଣ ହେଲା, କେଉଁଥିପାଇଁ ପୁଣି ବନ୍ଦ ହେଇଛି? ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ଧାନ ସଂଗ୍ରହ ହେଉଛି, କିନ୍ତୁ କେବଳ ଢେଙ୍କାନାଳ ଜିଲ୍ଲାରେ ଧାନ ସଂଗ୍ରହ ହେଉନି, ଯେଉଁଠିକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ଆମ ରାଜ୍ୟ, ଆମ ଜିଲ୍ଲାର ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ଥାଉ ଥାଉ ଦୀପ ତଳ ଅନ୍ଧାର ଭଳି ଆମର ଏଠି ଧାନ ବିକ୍ରି ହେଇପାରୁନି। ସେଥିପାଇଁ ଚାଷୀମାନେ ଜନସନ୍ତୋଷ ପ୍ରବଳ। ଆମେ ଚାହୁଁଛୁ ଚାଷୀମାନଙ୍କର ଧାନ ଯଥାଶୀଘ୍ର ଉଚିତ ମୂଲ୍ୟରେ ଉଠୁ।
ତ ଆଜି କ'ଣ କରିଛନ୍ତି ରାସ୍ତା ରୋକ?
ଆଜି ସେଥିପାଇଁ ଆଜି ମଣ୍ଡି ଥିଲା, ମଣ୍ଡି ହେଲାନି, ଆମେ ରାସ୍ତା ରୋକ କରିଛୁ। ମଣ୍ଡି ଚାଲିଲେ ଆମେ ଉଠିବୁ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।